ସଙ୍ଗାତ, ଏତେ ବଡ଼ ଜଙ୍ଗଲରେ ତମେ ଏକା ଜାଣି ମୋର ନିଜର।
ହଁ।
ତମେ ନଥିଲେ ମୋ ପିଲା ଛୁଆ କେବେଠୁ ଭାସି ଯାଆନ୍ତେଣି। ତମ ଭଳି ବନ୍ଧୁଟିଏ ଥିବାରୁ ମୁଁ କେତେ ବିପଦ ଆପଦରୁ ରକ୍ଷା ପାଇଛି। ସତରେ ତମ ଋଣ ମୁଁ କେବେ ବି ଶୁଝି ପାରିବିନି।
ଆରେ, ସେମିତି କଣ କହୁଛ ସଙ୍ଗାତ, ସେମିତି କଣ କହୁଛ? ତମେ ମୋର ବନ୍ଧୁ। ବନ୍ଧୁ ଭାବରେ ମୁଁ ତମକୁ ଯାହା ସାହାଯ୍ୟ କରିଛି ମାତ୍ର, ସେଥିରେ ପୁଣି ଋଣୀ ହେବା କଥା ଆସିଲା କୁଆଡୁ? ଇଏ ତ ମୋର କର୍ତ୍ତବ୍ୟ।
ସେ କଥା କହିଲେ ହବ? କେତେ କିଏ ତ ମୋର ସାଙ୍ଗ ବୋଲି ଦେଖେଇ ହେଇ ପୁଣି ମତେ ଠକି ଦେଇଛନ୍ତି।
ଏଁ?
ମୁଁ ନିରୀହ ଜୀବଟିଏ ବୋଲି ସେମାନଙ୍କ ଚାଲାକି ବୁଝିପାରେନି।
ଓହୋ ହୋ ହୋ।
କାଇଁ, ତମେ ତ ମତେ କେବେ ବି ଠକିନା।
ଆରେ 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 ଆରେ, ଶୁଣ, ମୋର ଗୋଟେ ବଦନାମ ଅଛି।
କଣ ମ?
ସମସ୍ତେ କହନ୍ତି ବିଲୁଆ ବଡ଼ ଚତୁର, ଭାରି ଧୂର୍ତ୍ତ। ସେଥିପାଇଁ ସମସ୍ତଙ୍କର ମୋ ଉପରେ ଭାରି ସନ୍ଦେହ। କିନ୍ତୁ ତମେ ମତେ ସନ୍ଦେହ ନ କରି ବହୁତ ଭଲ ପାଅ। ଖାଲି ତମେ ଏକା ନୁହଁ, ତମ ଘରର ସମସ୍ତେ ମତେ ବହୁତ ଭଲ ପାଆନ୍ତି। ତମଠାରୁ ମୁଁ ଯେତିକି ସ୍ନେହ ପାଇଛି, ତମକୁ କେମିତି ପର ଭାବିବି କହିଲ?
ହଉ, ସେତିକି ଥାଉ, ମତେ ଆଉ ପ୍ରଶଂସା କରନି। ତମେ ଆଜି ଆମ ଘରକୁ ଆସିବ କି ନାହିଁ କହିଲ?
ତମ ଘରକୁ? ତମ ଘରକୁ ଆଜି ମୁଁ କାହିଁକି ଯିବି? ଆଜି କଣ କି?
ଆଜି ତମ ପାଇଁ ମୋ ସ୍ତ୍ରୀ କଙ୍କଡ଼ା ତରକାରୀ କରିଛି।
କଙ୍କଡ଼ା ତରକାରୀ?
କଙ୍କଡ଼ା। ଆମର ତ କେହି ତାକୁ ଖାଆନ୍ତିନି, ଖାସ୍ ତମରି ପାଇଁ ହେଇଛି।
ମୋ ପାଇଁ ହେଇଛି? ମୁଁ ନିଶ୍ଚୟ ଯିବି, ମୁଁ ନିଶ୍ଚୟ ଯିବି।
ହଉ, ମୁଁ ଯାଉଛି, ତମେ ନିଶ୍ଚୟ ଆସିବ।
ହଁ, ମୁଁ ନିଶ୍ଚୟ ଯିବି। ମୋର ଗୋଟେ ଦିଟା କାମ ଅଛି, ତାକୁ ସାରିଦେଇ ମୁଁ ତମ ଘରେ ଯାଇ ପହଞ୍ଚିଯିବି। ଯାଉଛି। ଓକେ ହୋ, ଓକେ ହୋ, ଓକେ ହୋ, ଓକେ ହୋ, ଓକେ ହୋ।
ସଙ୍ଗାତ।
ତମେ ବ୍ୟସ୍ତ ହୁଅନି ସଙ୍ଗାତୁଣି, ସଙ୍ଗାତ ଆସିଯିବେ ଯେ ଆସିଯିବେ। ତମେ ଜମାରୁ ବ୍ୟସ୍ତ ହୁଅନି। ଆମେ ପରା ଦି ଜଣ ଯାକ ଏକାଠି ଥିଲୁ। ସେ ମୋ ଆଗରୁ ଆସିଲେ, ମତେ ସିଧା ଘରକୁ ଆସିବା କଥା କହୁଥିଲେ। ଆଉ କୁଆଡ଼େ କାମରେ ଚାଲିଗଲେ କି? ଏତେ ଡେରି ହବା କଥା ତ ନୁହଁ।
ତାଙ୍କ କଥା କଣ ତମେ ଜାଣିନ ସଙ୍ଗାତ? ତାଙ୍କଠୁ ବୋକା ତ ଏ ଦୁନିଆରେ ସରିଯାଇଛନ୍ତି। କିଏ ଯଦି କୋଉ କାମରେ ଅଧା ବାଟରୁ ଡାକି ନେଇଥିବ, ଇଏ ପରା ଘର ପିଲା ଛୁଆଙ୍କ କଥା ଭୁଲି ଯାଇ ତାରି ସାଙ୍ଗରେ ଚାଲି ଯାଇଥିବେ।
ନା ନା, କିଛି ଗୋଟେ ହେଇଥିବ ନା, ନହେଲେ ମତେ ଖାଇବାକୁ ଘରକୁ ଡାକି ସଙ୍ଗାତ ଏତେ ରାତି ଯାଏ ବାହାରେ ରହି ନଥାନ୍ତେ।
ସିଏ ସବୁବେଳେ ଏମିତିଆ, ପରଙ୍କ କଥା ଶୁଣିବେ, ନିଜ ସ୍ତ୍ରୀ ପିଲାଙ୍କ କଥା ତାଙ୍କର ଖିଆଲ ନଥାଏ।
ଏଇ ତ ସଙ୍ଗାତ ଆସିଲେଣି। ଯାଅ ସଙ୍ଗାତୁଣି ଯାଅ, ଏକା ସାଙ୍ଗରେ ସମସ୍ତଙ୍କ ପାଇଁ ବାଢ଼ି ଦିଅ, ଏକାଠି ବସି ଖାଇବା। କଣ ହେଇଛି? କଣ ହେଇଛି ସଙ୍ଗାତ? ତମେ ଏମିତି ଶୁଖିଲା ଦୁଷ୍ଟ କାହିଁକି?
ସଙ୍ଗାତ, ମୋ ପିଲା ଛୁଆଙ୍କ ଖବର ଏଣିକି ତମେ ବୁଝିବ। କାଲି ସକାଳ ପରେ ମୁଁ ଆଉ ଏ ଦୁନିଆରେ ନଥିବି ସଙ୍ଗାତ।
ତମେ ଏମିତି ଅମଙ୍ଗଳ କଥା କୁହନି।
କାହିଁକି କହୁଛ ସଙ୍ଗାତ ଏମିତି ଅମଙ୍ଗଳ କଥା?
ମୁଁ ଶପଥ କରି ଆସିଛି, କଥା ଦେଇ ଆସିଛି।
କଥା ଦେଇଛ? କାହାକୁ କଥା ଦେଇଛ?
ତମ ସାଙ୍ଗରେ କଥା ସାରି ମୁଁ ଫେରୁଥିଲି, ବାଟରେ ସିଂହ ହାବୁଡ଼େ ପଡ଼ିଗଲି।
ହଁ। ସିଂହ ହାବୁଡ଼େ ପଡ଼ିଗଲ? ସେଇଠୁ?
ସେଇଠୁ ମତେ ଦେଖି ତାର ଖାଇବାକୁ ଇଚ୍ଛା ହେଲା। ମତେ ସେ ସାଙ୍ଗେ ସାଙ୍ଗେ ଖାଇଦବ ବୋଲି କହୁଥିଲା। ହେଲେ ମୁଁ ତାକୁ ନେହୁରା ହେଇ ଘରେ ସମସ୍ତଙ୍କୁ ଶେଷ ଦେଖା କରି ଯିବାକୁ ଆସିଛି। ସିଂହ ପାଖରେ ମୁଁ ସତ୍ୟ କରିଛି, ସକାଳକୁ ତା ପାଖକୁ ଫେରିଯିବି ସଙ୍ଗାତ।
ନାଇଁ ନାଇଁ, ତମେ ସେମିତି କୁହନି। ତମକୁ ମୁଁ ସେ ସିଂହ ପାଖକୁ ପଠେଇ ପାରିବିନି।
ମୁଁ ନଗଲେ ସେ କହିଛି ମୋ ସମେତ ତମ ସମସ୍ତଙ୍କୁ ଆହାର କରିବ। ସଙ୍ଗାତ, ସିଂହ ତ ବଣର ରାଜା, ସିଏ ରାଗିଲେ ତା କବଳରୁ ଆମେ କଣ ରକ୍ଷା ପାଇପାରିବା?
ମୁଁ କଣ କରିବି ଲୋ ମା? ମୋ ସଂସାର ଭାସିଗଲା।
ତମେ ଏମିତି ଅଧୈର୍ଯ୍ୟ ହୁଅ ନା ସଙ୍ଗାତୁଣି। ଧୈର୍ଯ୍ୟ ଧରିଲେ ସିନା ଏ ବିପଦରୁ କେମିତି ରକ୍ଷା ପାଇବା ସେ ବିଷୟରେ ଚିନ୍ତା କରିବା।
ତମେ ବାଟ ବତାଅ ସଙ୍ଗାତ, ତମ ଛଡା ଆମର ଆଉ କେହି ନାହାନ୍ତି।
ଓହୋ, ଏତେ ବ୍ୟସ୍ତ ହୁଅ ନା ସଙ୍ଗାତୁଣି, ଏତେ ବ୍ୟସ୍ତ ହୁଅ ନା। ମୁଁ ଥାଉ ଥାଉ ସଙ୍ଗାତକୁ କଣ ସିଂହ ମୁହଁକୁ ଆହାର ହେବାକୁ ପଠେଇଦେବି? ରୁହ, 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 ମୁଁ ଉପାୟ ଚିନ୍ତା କରୁଛି, ମୁଁ ଉପାୟ ଚିନ୍ତା କରୁଛି। ମିଳିଗଲା, ମିଳିଗଲା।
କଣ?
ଉପାୟ ମିଳିଗଲା, ଉପାୟ ମିଳିଗଲା। ତମେ ଆଉ ଚିନ୍ତା କର ନା ସଙ୍ଗାତ, ସେ ସିଂହ ତମକୁ ଆଉ ମାରିପାରିବନି।
କିନ୍ତୁ ମତେ ତ ତା ପାଖକୁ କାଲି ସକାଳେ ଯିବାକୁ ପଡିବ ନା, ନଗଲେ ମୁଁ ସତ୍ୟଭ୍ରଷ୍ଟ ହେବି।
ନା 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 ନା, ତମେ ସତ୍ୟଭ୍ରଷ୍ଟ ହେବ ନାହିଁ। ସିଂହକୁ କଥା ଦେଇଛ ତ, ଠିକ ଅଛି, ତା ପାଖକୁ ଯିବ, ହେଲେ ସେ ତମକୁ ଆହାର କରିପାରିବ ନାହିଁ।
କେମିତି?
ସେ କଥା ମୁଁ ତମକୁ କାଲି ସକାଳେ କହିବି।
ଏଇଠି ସଙ୍ଗାତ।
ହଁ।
ମୋର ତମ ଉପରେ ପୁରା ବିଶ୍ୱାସ ଅଛି ସଙ୍ଗାତ। ତମେ ବୁଦ୍ଧି ପାଞ୍ଚିଛ ମାନେ ସିଂହ କିଛି କରିପାରିବନି।
କିଛି କରିପାରିବନି। ତମେ ଚିନ୍ତା କର ନା ସଙ୍ଗାତୁଣି, ତମେ ଜମା ଚିନ୍ତା କର ନା। ମୁଁ ସଙ୍ଗାତକୁ ସାଙ୍ଗରେ ନେଇକରି ଯିବି, ତାଙ୍କର କିଛି କ୍ଷତି ହବନି। ଏଥର ଟିକେ କାନ୍ଦ ବନ୍ଦ କର। ଯା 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 ସଙ୍ଗାତୁଣି, ବଢା ବଢି କର। କଙ୍କଡ଼ା ଝୋଳ କଥା ମନେ ପଡ଼ିଯିବାରୁ ମତେ ଭାରି ଭୋକ ହେଲାଣି।